ଧର୍ମେନ୍ଦ୍ରଙ୍କର ସପୋର୍ଟ ନେ ରାଜେଶ୍ୱରୀ, ଆଶୀର୍ବାଦ ଦେଲେ ଜିତବାର ଲାଗି। ସମ୍ବଲପୁର ବିଜେଡି ନେ ବଢ଼ଲା ଟେନସନ୍। ସକାଳୁ ସକାଳୁ ସମ୍ବଲପୁର ବିଜେଡି ରାଜନୀତିକେ ନେଇକରି ଜୋରସୋର ଚର୍ଚ୍ଚା ଚାଲିଥିଲା। କାରଣ ପୂର୍ବତନ ବିଧାୟିକା ତଥା ସମାଜସେବୀ ଡକ୍ଟର ରାଜେଶ୍ୱରୀ ପାଣିଗ୍ରାହୀକେ ଭେଟିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଭେଟବା ଉତାରୁ ରାଜେଶ୍ୱରୀ କେଡ଼େ ଯେ ଖୁସି ଅଛନ୍, ସେଟା ଫଟୋ ଦେଖିକରି ସଫା ସଫା ଜଣାପଡ଼ୁଛେ। ଗଲା କିଛି ଦିନ ତଲେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ ଡକ୍ଟର ରାଜେଶ୍ୱରୀ। ଦଲ ସମ୍ବଲପୁରକେ ଅନଦେଖା କରୁଥିବାନୁ ସେନେ ଆଉ ନାଇଁ ରହି ହୁଏ ବୋଲି ସଫା ସଫା କହିଦେଇଥିଲେ। ଖାଲି ଏତ୍କି ନୁହେଁ, ସେ ବିଜେଡି ସମ୍ବଲପୁରବାସୀକେ ଧୋକା ଦେଉଥିବାର କଥା ରୋକଠୋକ କହିଛନ୍। ଗୋଟେ ପୂର୍ବତନ ବିଧାୟିକାର ଇଭଳିଆ କଥାକେ ନେଇକରି ଜୋରସୋର ଚର୍ଚ୍ଚା ଚାଲିଛେ। ରାଜେଶ୍ୱରୀଙ୍କର ଲକ୍ଷ୍ୟ 78,000 ଭୋଟ ଏବେ ଧର୍ମେନ୍ଦ୍ରଙ୍କର ସପୋର୍ଟ ନେ। 24ର ବଦଲା 24ରେ ନେବେ ରାଜେଶ୍ୱରୀ। ରାଜେଶ୍ୱରୀ ପାଣିଗ୍ରାହୀ ବିଜେଡ଼ିର ପୂର୍ବତନ ବିଧାୟିକା। ସମ୍ବଲପୁର ନେତାକର ଭଲ ଦବଦବା ଥିଲା, ହେଲେ 2024 ତାଙ୍କୁ ଦଲ ଅନଦେଖା କଲା, ଯେନ୍ଟାକେ ନେଇକରି ସେ ଅସନ୍ତୋଷ ହେଇଥିଲେ। ଖାଲି ଅସନ୍ତୋଷ ହେଇଥିଲେ ସେତ୍କି ନୁହେଁ, ସେ ବରଂ ସମ୍ବଲପୁର ବିଧାନସଭା ଆସନ ଲାଗି ଅଯୋଗ୍ୟ ଲୋକକେ ଟିକେଟ୍ ଦେଇକରି ସମ୍ବଲପୁରର ଭବିଷ୍ୟତ ଆଉ ସ୍ୱାଭିମାନକେ ନଷ୍ଟ କରୁଛେ। ସମ୍ବଲପୁରନେ କାଣା ନେତା ନେନ ଯେ ଯାହାକୁ ଅଯୋଗ୍ୟ ବୋଲି କହିଥିଲେ ତାହାକୁ ଟିକେଟ୍ ଦେଲେ? ସମ୍ବଲପୁରର ସ୍ୱାଭିମାନ ଆର୍ ଭବିଷ୍ୟତ ଲାଗି ଦଲନୁ ଇସ୍ତଫା ଦେଲେ ବୋଲି ଡକ୍ଟର ରାଜେଶ୍ୱରୀ କହିଥିଲେ, ଯେନ୍ଟାକେ ନେଇକରି ସରଗରମ ହେଇଥିଲା ରାଜନୀତି। ହେଲେ ଏବେ ସେ ଧର୍ମେନ୍ଦ୍ରକେ ସପୋର୍ଟ କରୁଥିବାରନୁ ଫେର୍ ଥରେ ସମ୍ବଲପୁର ରାଜନୀତିକେ ନେଇକରି ଚର୍ଚ୍ଚା ଜୋରସୋର। ବିଜେଡି ଲାଗି ସମ୍ବଲପୁର ଟେନସନ୍, ଯାହା କଲେ ବି କାମ ନାଇଁ କରୁଛେ ରଣନୀତି। ସମ୍ବଲପୁର ପଶ୍ଚିମ ଓଡ଼ିଶାର ଜନାଶୁନା ନିର୍ବାଚନ ମଣ୍ଡଳୀ, ହେଲେ ଏବେ ସେ ଆସନକେ ନେଇକରି ମୁଡ ଦୁଖା। କାରଣ ପ୍ରାର୍ଥୀ ବଦଲାବାର ନାଇଁ କରି ଅନାଯାଉଥିବାର ନେତାକେ ସେଠାନେ ପ୍ରାର୍ଥୀ କରାଯାଉଛେ, ଯେନ୍ଟାକେ ନେଇକରି ପହଲାନୁ ମସଗୁଲ ଦେଖବାକେ ମିଲୁଛେ। ହେଲେ ଏବେ ଧର୍ମେନ୍ଦ୍ରଙ୍କର ସପୋର୍ଟ ନେ ରାଜେଶ୍ୱରୀ ବାହାରବାରନୁ ବିଜେଡ଼ିର ହାଲତ କେତେ ଯେ ବେହାଲ, ସେଟା ଦହ ଦହ ଦିଶୁଛେ। ତେବେ ସମୟ କହବା ରାଜନୀତି ପାଏନ୍ କେନ୍ ଆଡ଼େ ଯାଉଛେ।